ଆଜିର ଦିନଟି ଆରମ୍ଭ ହେଇଥିଲା ଏଇ ଛୋଟ ଛୋଟ ପିଲାମାନଙ୍କ ପାଖରୁ, କାହିଁକି ନା ଆମେମାନେ ସମସ୍ତେ ମିଶିକି ଯାଉଥିଲୁ ପିକନିକ୍। ଆଉ ପିକନିକ୍ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ଏମିତି କୌଣସି ମଣିଷ ନାହିଁ ଯେ ତା ଜୀବନରେ କୌଣସି ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ରହିଛି ଆଉ ସମସ୍ତେ ବ୍ୟସ୍ତବହୁଳତା ଜୀବନ ଭିତରେ ହିଁ ରହିଥାନ୍ତି। ଏଇ ବ୍ୟସ୍ତବହୁଳତା ଜୀବନରୁ ବାହାରି କିଛିଟା ସମୟ ବାହାରେ କଟାନ୍ତୁ। ବାହାରେ ମାନେ କ'ଣ, ଆମ ପଡ଼ୋଶୀ ଜିଲ୍ଲାମାନଙ୍କରେ ଥିବା ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ିକ ଯାଇକି କେବେ କେବେ ବୁଲି ଆସନ୍ତୁ। କିଛି ନହେଲେ ବର୍ଷକୁ ଥରେ ତ ହେଲେ ଯାଆନ୍ତୁ, କାହିଁକି ନା ଏ ଜୀବନ ହେଉଛି ପାଣି ଫୋଟକା ସଦୃଶ। କିଏ ଜାଣେ, ଆଜି ଅଛି, କାଲି ହୁଏତ ନଥିବା। ତ ଆମେ ଯଦି ଏମିତି ଆମ ସାଙ୍ଗସାଥି, ବନ୍ଧୁ, ପ୍ରିୟଜନଙ୍କ ସହିତ ଯାଇକି ଏମିତି କିଛି ସମୟ ବିତେଇଥିବା ଆଉ ତାଙ୍କର ଫୋନରେ ଫଟୋ କିମ୍ବା ଭିଡ଼ିଓ ମାଧ୍ୟମରେ ଏଇସବୁ ଜିନିଷ ଆମର ସ୍ମୃତି ହୋଇ ତାଙ୍କ ପାଖରେ ରହିବ। ତ ନିହାତି କିଛିଟା ସମୟ ବାହାର କରି ଏମିତି ଯାଇ ବୁଲି ଆସନ୍ତୁ, ଦେଖିବେ ବହୁତ ଖୁସି ଲାଗିବ ଆଉ ବହୁତ ଶାନ୍ତି ଲାଗିବ ମନକୁ। ବହୁତ ବ୍ୟସ୍ତବହୁଳତାରୁ ବାହାରି ଯେବେ ଆପଣ ଗୋଟେ ଜାଗାରୁ ବୁଲି ଆସିବେ ନା, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ତ ଆମେ ପିକନିକ୍ ଯାଇଥିଲୁ କେଉଁଠି, ଆପଣମାନେ ଜାଗା ଦେଖି ତ ଜାଣିପାରୁଥିବେ। ଆମେ ଯାଇଥିଲୁ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଆଉ ପାରାଦ୍ୱୀପ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।